ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଏକ ଦୁର୍ଘଟଣା ଘଟିଲା, ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖୁଥିବେ, ଇଏ ହେଉଛି, ମୁଁ ଆପଣଙ୍କୁ ଦେଖିବାକୁ ଦୃଶ୍ୟ ଚାହିଁବି, ଜାତୀୟ ରାଜପଥ ଏ ଦୃଶ୍ୟ ଦେଖୁଥିବେ, କୋଉଭଳିଆ ଲୋକ ଗହଳି ଲାଗିଛି। ଗତକାଲି ଟ୍ରକଟି ଯୋଉଭଳିଆ ଭାବରେ ଅଧର ନିର୍ମିତ ବ୍ରିଜ ଉପରୁ ଗଳି ପଡ଼ିଲା ଏବଂ ଡ୍ରାଇଭରଙ୍କ ମୃତ୍ୟୁ ଘଟିଲା। ଆମେ ଆଲୋଚନା କରିବା। ପ୍ରଥମେ ସେ ଗାଡ଼ିଟି ଯେତେବେଳେ ଆସୁଥିଲା, ବ୍ରିଜରେ ଆସୁଥିଲା, ତାକୁ କିଛି ବ୍ୟକ୍ତି ବା ଯୁବକ ଅଟକଉଥିଲେ। ଆମେ ଆମ ଭିତରେ ସେ ଯୁବକ ଅଛନ୍ତି, ଆମେ ଆଲୋଚନା କରିବା। ଯୋଉ ଗାଡି ଆସୁଥିଲା, ଏଇ ଯୋଉ ଜାମଶୋଳାରୁ ଏ କେଉଁଝର ଯାଉଥିଲା, ଏଇ ଯୋଉ ଅଧନିର୍ମିତ ବ୍ରିଜ ଉପରେ ତମେ କଣ କରୁଥିଲ?
ଆମେ ସାର୍ କାଲି 5ଟା ବେଳେ ସନ୍ଧ୍ୟାବେଳେ ଉପରେ ଯାଇ ଭିଡ଼ିଓ ରିଲ୍ ଫିଲ୍ ବନଉଥିଲୁ। ସେ ଦେଇ ଭିଡ଼ିଓ ବେଳେ ବେଳେ ଆମେ ଦେଖିଲୁ ଯେ ସେପଟୁ ଗୋଟେ ଟ୍ରକ୍ ଆସୁଛି। ଦେଇ ଆମେ ସେ ଟ୍ରକ୍ଟିକୁ ଅଟକେଇଲୁ। ଦେଇ ତାଙ୍କୁ କହିଲୁ ଯେ ଏପଟେ ରାସ୍ତା ନାହିଁ, ତୁମେ ଘୁରି ପଳାଅ। ଦେଇ ସେ ଅବଶ୍ୟ ଟ୍ରକ୍ଟି ଅଟକେଇଲା, ଦେଇ ଘୁରି ବି ପଳେଇଲା ଅବଶ୍ୟ। ଦେଇ ଗୋଟେ ମିନିଟ୍ ପରେ ସେ ପୁଣି ସେଇ ସ୍ପିଡରେ ଧାସିକି ଆସିଲା, ଆଉ ହାତ ଦେଖେଇଲୁ, ସେ ଅଟକିଲାନି, ପାରି ଆସିଲା।
ପ୍ରଥମେ ଟ୍ରକଟି ଅଟକିଥିଲା, ଆଉ ପୁନର୍ବାର ଦେଖିଲା ପରେ ହାତ କାହିଁ ଅଟକିଲା?
ଆଜ୍ଞା। ସେ ବୋଧେ ଶୁଣିଲାନି ବୋଧେ, ମତେ ଯାହା ଲାଗିଲା ଦେଖିକି ତାକୁ ନିଶାରେ ଥିଲା ଆଉ ସେ ପାଇଁ ଆଉ ଶୁଣିଲାନି ବୋଧେ। ସେ ଆମକୁ ହାତ ଦେଖଉଛି, ସେ କହୁଛି ରୁହ ରୁହ, ବୋଧେ କିଛି ଗୋଟେ କହିଲା, ସେ ପାରିଗଲା।
ଏଇ ଯୋଉ ଜାତୀୟ ରାଜପଥ ରହିଛି, ଏଇଠି କୋଉ କୋଉ ଗାଡି ଗୁଡା ଯାଉଛି, କୋଉ କୋଉ ଅଞ୍ଚଳକୁ ଯାଉଛି?
ଗୋଟେ ବିଭିନ୍ନ ସ୍ଥାନକୁ ଯାଉଛି। ଏପଟେ ଆମ କେନ୍ଦୁଝର ଯାଉଛି, ଏପଟେ ଭୁବନେଶ୍ୱର, କଟକ, ଏପଟେ ଖଡଗପୁର, ସେ କୋଲକାତା ଏପଟେ ଯାଉଛି।
ଏ କେତେ ନମ୍ବର ଜାତୀୟ ରାଜପଥ?
ଏଟା 18 ନମ୍ବର ରାଜ୍ୟପଥ।
18 ନମ୍ବର ଜାତୀୟ ରାଜପଥ। ଯେତେବେଳେ କାଲି ଜାମଶୋଳାରୁ ଯୋଉ ଆସୁଥିଲା, ଟ୍ରକଟି ଆସୁଥିଲା, ଏଇ ଜାମଶୋଳା ଦେଇ ସେ କେଉଁଝର ଯାଉଥିଲା, ଯାହାକି ଜଣା ପଡିଛି। ଡ୍ରାଇଭର ଜଣକ ହେଲେ ବିନୟ ସିଂ, ସେ ବିହାର ରାଜ୍ୟର କେଉଁଝର ଅଞ୍ଚଳରେ ଡ୍ରାଇଭିଂ କରୁଥିଲେ ବା ଏଇ ମାଇନ୍ସ ଗାଡି କାର୍ଯ୍ୟ କରୁଥିଲେ ଏବଂ ଗାଡି ଚଳାଉଥିଲେ। ଆମେ ଆଲୋଚନା କରିବା, କିଛି ଲୋକଙ୍କ ସହିତ ଆଲୋଚନା କରିବା, ଏଇ ପ୍ରକୃତରେ ଭୁଲ କୋଉଠି ରହିଲା। ଜାତୀୟ ରାଜପଥରେ ଯୋଉ ରହିବା କଥା, ଚିହ୍ନ ରହିବା କଥା, ଏବେ ଦେଖେଇବା କଥା। ଆଜ୍ଞା, କଣ କହିବେ ଭାଇ? ଏ ଯୋଉ ରହିବା କଥା, ସୂଚନା ଫଳକ ରହିବା କଥା, ସୂଚନା ଫଳକ ଥିଲା କି ଆସିବା ଭିତରେ?
ନା, ଗୋଟେ ହିଁ ଥିଲା, ଆଉ ନଥିଲା।
କେତେ ଭିଡ ହୁଏ ଏ ଜାଗା?
ଜାଗା ବହୁତ ଭିଡ଼ ହୁଏ।
ବହୁତ ଭିଡ ହୁଏ।
ଆଜ୍ଞା।
ବହୁତ ଭିଡ ହୁଏ। ଆମେ ଅନ୍ୟ କିଛି ଲୋକଙ୍କ ସହିତ ଆଲୋଚନା କରିବା, ଯୋଉମାନେ ହିଁ ଏ ଅଞ୍ଚଳରେ ସବୁବେଳେ ଯିବା ଆସିବା କରୁଛନ୍ତି। କୋଉଠି ଅସୁବିଧା ହେଲା, କାହିଁକି ଗାଡିଟି ତଳକୁ ଗଳି ପଡିଲା, ଆମେ ଆଲୋଚନା କରିବା। କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା ଏଠି। ଏଠି ଅଛନ୍ତି ଭାଇନା, ଏଇ ଯୋଉ କାଲି ଗାଡିଟା ଓଲଟି ପଡିଲା, ତଳକୁ ଉପରକୁ ତଳକୁ ପଡିଲା, ପ୍ରକୃତରେ ତାକୁ କିଛି ଯୁବକ ମଧ୍ୟ ଅଟକେଇବାକୁ ଚେଷ୍ଟା କରିଥିଲେ, ସେ ଅଟକି ନଥିଲା, କୋଉଠି ଅସୁବିଧା ରହିଲା?
Due to the negligence of government and company, it is clearly seen. See, and let it be finished your brain.
ପିଲାମାନେ କାଲି ଅଟକେଇଥିଲେ, ସେ ଅଟକି ନଥିଲା, କଣ ଭାବୁଛନ୍ତି? ତାଙ୍କ ମନ ଭିତରେ କଣ ଆସିଥିଲା କାଲି ଭାବୁ?
ଦେଖନ୍ତୁ, ଏଇ ଯୋଉ ଆକ୍ସିଡେଣ୍ଟ ହେଲା, ମୁଁ ଅନୁମାନ କରୁଛି, as far as my knowledge is concerned about that accident, ଯେ he must be, driver must be drunk, otherwise ସେ ଜାଣିପାରିନି ଯେ ଆକ୍ଚୁଆଲି ବ୍ରିଜଟା କମ୍ପ୍ଲିଟ ହେଇଛି କି ଇନକମ୍ପ୍ଲିଟ ଅଛି।
ସୂଚନା ଫଳକ ବି ରହିବା କଥା ରହିଥିଲା କି?
ଅନଡାଉଟେଡଲି ରହିବା ଦରକାର। ଏଟା ପ୍ରଶାସନର ଏବଂ ସ୍ଥାନୀୟ ଯେଉଁ ଆମର ପୋଲିସ ଅଛି, ଏମାନଙ୍କର ସମ୍ପୂର୍ଣ୍ଣ ଭାବରେ ନେଗ୍ଲିଜେନ୍ସ ପାଇଁ ଆଜି ଏସବୁ ଘଟଣା ଘଟୁଛି। କାଲି ଏମିତି ଘଟିଲା, ପୂର୍ବରୁ ଘଟିଥିଲା, ବାରମ୍ବାର ଆମେ ଅବଗତ କରିଛୁ, ଆପଣଙ୍କର ପ୍ରଶାସନକୁ କରେଇଛୁ, L&T ଡିପାର୍ଟମେଣ୍ଟକୁ କରିଛୁ, ପିଡିକୁ କରିଛୁ। ସେମାନେ ଆସିବେ, ଗୋଟେ କଥା କହିବେ, ପଳେଇବେ, ତାପରେ ଏଜ୍ ୟୁଜୁଆଲ ଯାହା ଯେମିତି ଚାଲିଥିଲା ସେମିତି ଚାଲିଛି। ତେଣୁ ମୁଁ କହୁଛି, ଯଦି ଏହା ଶୀଘ୍ର ଇମିଡିଏଟଲି ଯଦି କାମ କମ୍ପ୍ଲିଟ ନ ହୁଏ, ଆଗାମୀ ଦିନରେ ଜନସାଧାରଣ, ଏ ସ୍ଥାନୀୟ ଜନସାଧାରଣ ବିରାଟ ଆନ୍ଦୋଳନ କରିବେ, ଯାହା ଫଳରେ ସରକାର ଏବଂ L&T କମ୍ପାନୀକୁ ତାର ମୁଣ୍ଡ ବ୍ୟଥାର କାରଣ ହବ।
ପୂର୍ବରୁ କେତେ ଦୁର୍ଘଟଣା ଏଠି ଘଟିଛି?
ବହୁତ ଘଟିଗଲାଣି, ବହୁତ ଘଟିଗଲାଣି। ଆମେ ବହୁତ ଅବଗତ କରେଇଛୁ, ବହୁତ ଅବଗତ କରେଇଛୁ। ସେମାନେ କୁହନ୍ତି ଗୋଟେ, କରନ୍ତି ଗୋଟେ। Committed to work and committed to ଭିତରେ ବହୁତ ଫରକ ଅଛି ତାଙ୍କର। ତେଣୁ ସେମାନେ ଭାବୁଛନ୍ତି ଯେ ଆମେ ଏମିତି କରିକି ଚାଲିଯିବା, କିନ୍ତୁ ଆଗାମୀ ଦିନରେ ଏହାର ଯୋଉ ପରିଣାମ ସେମାନଙ୍କୁ ଭୋଗତେ ପଡିବ।
ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖୁଥିବେ, ଗାଡିଟି ବର୍ତ୍ତମାନ ଯୋଉ L&T ଯୋଉ କମ୍ପାନୀ ରହିଛି, କମ୍ପାନୀର କିଛି ରହିଛନ୍ତି ଅଧିକାରୀ ମଧ୍ୟ ରହିଛନ୍ତି, ଆସି ପହଞ୍ଚିଲେଣି ଏବଂ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗାଡିଟି ଯୋଉ ଟ୍ରକଟି ଓଲଟିଥିଲା, ସେ ଟ୍ରକକୁ ବର୍ତ୍ତମାନ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରାହଉଛି। ଦେଖୁଥିବେ, ଯୋଉ ରହିଛି ବିଭିନ୍ନ ପ୍ରକାର ଯାନ୍ତ୍ରିକ ମେସିନ ଆସି ତାକୁ ଉଠେଇବାକୁ ଚେଷ୍ଟା କରୁଛି। ତେବେ ଆମେ କଥା ହଉଥିଲେ ବୁଦ୍ଧିଜୀବୀ ମାନଙ୍କ ସହିତ, ସେମାନେ କହିବା କଥା ହେଲା ଦୀର୍ଘ ବର୍ଷ ଧରିକି ସେମାନେ ଆଲୋଚନା କରୁଥିଲେ L&T।
ଯୋଉ ଅଧିକାରୀ ମାନଙ୍କ ସହିତ ଆଲୋଚନା କରୁଥିଲେ, ପ୍ରଶାସନ ସହିତ ଆଲୋଚନା କରୁଥିଲେ, କିନ୍ତୁ କେହି ଶୁଣୁନଥିଲେ। ବାରମ୍ବାର ଏଇ ଯୋଉ ଜାତୀୟ ରାଜପଥ 18 ରହିଛି, ଇଏ ଏଇ ରାସ୍ତା ଦେଇକି କୁହନ୍ତୁ କେଉଁଝର କୁହନ୍ତୁ, ବିଶୋଇ କୁହନ୍ତୁ, ରାଇରଙ୍ଗପୁର କୁହନ୍ତୁ, ମୁମ୍ବାଇ କୁହନ୍ତୁ, ବିଭିନ୍ନ ଗାଡି ପ୍ରତିଦିନ ଯିବା ଆସିବା କରିଥାଏ। କିନ୍ତୁ ଆଜି ଗତକାଲି ରାତିରେ ଯୋଉଭଳିଆ ଦୁର୍ଘଟଣା ଘଟିଲା, ସମସ୍ତଙ୍କୁ ଚକିତ କରିଦେଇଛି। ଡ୍ରାଇଭର ଯଦି ସେ ଯୋଉ ଯୁବକମାନଙ୍କ କଥା ମାନିଥାନ୍ତେ, ନିଶ୍ଚିତ ରୂପେ ଦୁର୍ଘଟଣାକୁ ବର୍ତ୍ତିଥାନ୍ତେ। ତେବେ କାହିଁକି ମାନିଲେ ନାହିଁ? କାହିଁକି ସେ ଥରେ ଅଟକିଲା ପରେ ପୁନର୍ବାର କାହିଁକି ସେ ଗାଡି ସେ ରାସ୍ତାରୁ ସେ ପୁଣି ନେଇଥିଲେ, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ଆମେ ଆଲୋଚନା କରିବା, ଆଉ କିଛି ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ କଣ ଚାହୁଁଛନ୍ତି, କାହିଁକି ଦୁର୍ଘଟଣା ଘଟିଲା ନା ଏ ଅଞ୍ଚଳରେ କେତେ ଭିଡ ହୋଇଥାଏ ଭାବୁଛନ୍ତି? ପ୍ରତିଦିନ ତ ଏଇଠି ଭିଡ ହୋଇଥାଏ, କିନ୍ତୁ ଦୁର୍ଘଟଣା ଘଟିଲା କେତେ ଭୟଭୀତ ଆପଣମାନେ?
ଜାଣିନି।
କେତେ ଭୟଭୀତ ଆପଣମାନେ ଏଠି?
ଭୟଭୀତ ହବା ତ ସୁନିଶ୍ଚିତ ଆଜ୍ଞା, କାରଣ ଏଭଳିଆ ଏଇ ଯୋଉ ସିଚୁଏସନ ହେଲା, ଏଭଳିଆ ସିଚୁଏସନ ଆମେ ପୂର୍ବରୁ କେବେ ଏଇ ଜାଗାରେ ଦେଖିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ ଦେଖିଲୁ, ଭୟଭୀତ ହବା ସୁନିଶ୍ଚିତ। କଥାଟା କହୁଛି ଏଇଠି ଆଜ୍ଞା, ମାର୍କେଟିଂ ପ୍ଲେସ୍ ଏଟା, ହଜାର ହଜାର ଲୋକ ସକାଳ ପାଇଲେ ହଜାର ହଜାର ଲୋକ ଆସନ୍ତି। ଭାଗ୍ୟବଶତଃ କେହି ଲୋକ ନଥିଲେ। ଯଦି ଲୋକ ଥାନ୍ତେ ତାହେଲେ ସିଚୁଏସନ କଣ ହେଇଥାନ୍ତା ଆପଣ ମାନେ ଭାବି ପାରୁଛନ୍ତି, ବୁଝିପାରୁଛନ୍ତି। ଆଉ ଆପଣଙ୍କୁ କଣ କହିବି, ଏତେ ଭୟଭୀତ ଯେ ଏ ରାସ୍ତାରେ ଯିବା ପାଇଁ ବି ବର୍ତ୍ତମାନ ଲୋକ ଯୋଉ ଗୋଟେ ଚିନ୍ତା କରୁଛି, ରାସ୍ତାରେ ଯିବା ପାଇଁ, ଯିବା ଆସିବା ପାଇଁ ବି ଭୟଭୀତ ହଉଛନ୍ତି।
କଣ ଭୁଲ ରହିଛି? କାହାର ଭୁଲ ରହିଛି?
ଭୁଲ ତ ଆଜ୍ଞା ଫାଷ୍ଟ କହିବି NHAI ର ଭୁଲ ଫାଷ୍ଟ। ସେକେଣ୍ଡ ଟାଇମ ହଉଛି ଆପଣ ରୋଡ ଟା ବନ୍ଦ ଅଛି, ସେ ଡ୍ରାଇଭର ଗାଡିଟା ସେ ରୋଡରେ ନେଇକି ଆସିଛି ସେକେଣ୍ଡ ଟାଇମ।
ସେଠି କିଏ ଲୋକ ନଥିଲେ କି ହୋମଗାର୍ଡ ନଥିଲେ କି ସେ ରାସ୍ତାରେ ସେଠି?
ହଁ, ସେଠି ଆପଣ କ୍ୟାମ୍ପ, ଥାନା ବାଲା କ୍ୟାମ୍ପ ପକେଇଛନ୍ତି, ସେଠି କ୍ୟାମ୍ପ ପଡିଛି ଦିଟା, ସେଠି ଗୋଟେ କ୍ୟାମ୍ପ ପଡିଛି।
ମାନେ ଅବରୋଧ କରିଥିଲେ କି, ମାନେ ମନାଇଥିଲେ?
ଜାଣିନି ଆଜ୍ଞା, ସେଇଟା ଆନନ୍ଦ, ମୁଁ ଯୋଉଟା ଜାଣିନି ଆଜ୍ଞା ଜାଣିନି, ଯୋଉଟା ଜାଣିଛି ସେଇଟା ଆପଣଙ୍କୁ କହିଥିଲି।
କଣ ଚାହୁଁଛନ୍ତି ଆପଣ? ଏ ବର୍ତ୍ତମାନ ଟ୍ରକ୍ ଟାକୁ ଉଠା ହଉଛି, କିନ୍ତୁ ଯୋଉ ଭାବରେ ଏକ ନିରୀହ ଡ୍ରାଇଭରର ଜୀବନ ପଳେଇଲା, ଯଦି ସେ ମାନିଥାନ୍ତା କି ଏଠି ସଚେତନ ବାର୍ତ୍ତା ରହିଥାନ୍ତା, ନିଶ୍ଚିତ ରୂପେ ଡ୍ରାଇଭର ଜୀବନ ବଞ୍ଚିଥାନ୍ତା।
ସଚେତନ ବାର୍ତ୍ତା ଥିଲା ଆଜ୍ଞା, ସଚେତନ ବାର୍ତ୍ତା ବି ଥିଲା। ତା ପରବର୍ତ୍ତୀ ବି ମୁମେଣ୍ଟରେ ବି ସେ ଆପଣ କହୁଛନ୍ତି ଆମ ପିଲା ଥିଲେ ସେଠି, ସେମାନେ ଫାର୍ଷ୍ଟ ଟାଇମ ମନା କରିଥିଲେ ଯେ ଏଇ ଲାଇନରେ ଗାଡି ଆଣ ନାହିଁ ବୋଲିକିରି। ସେ ପୁଣି ବ୍ୟାକ୍ କରିକି ନେଇକି ଯାଇଛି, ପୁଣି ରିଟର୍ନ ଆସିଛି। ଏଇ ହେଲା ସାର୍ କଥା।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମେ ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲୁ, ଯାହାକି ଗତକାଲି ଯୋଉଭଳି ଭାବରେ ଦେଖୁଥିଲେ ସନ୍ଧ୍ୟା ସମୟରେ ଜଣେ ଡ୍ରାଇଭର ଯିଏକି ବିନୟ ସିଂ, ବିହାର ରାଜ୍ୟର, ସେ କେଉଁଝରରେ ମାଇନ୍ସ ଗାଡି ଚଲାଉଥିଲେ, ଜାମଶୋଳା ଅଞ୍ଚଳ ଦେଇ କେଉଁଝର ଯାଉଥିଲେ। ସେ ଭାବୁଥିଲେ ତଳ ରାସ୍ତା ନ ଯାଇ ଉପର ରାସ୍ତା ଗଲେ ନିଶ୍ଚିତ ରୂପେ ଶୀଘ୍ର ପହଞ୍ଚିବା ପାଇଁ, ଏବଂ ସ୍ଥାନୀୟ ଯୋଉ ଯୁବକମାନେ ରହିଥିଲେ ସେମାନେ ମଧ୍ୟ ତାକୁ ବାରମ୍ବାର ଅଟକେଇଥିଲେ, ବାରମ୍ବାର ଅବରୋଧ କରିଥିଲେ, ସେ ମଧ୍ୟ ଅଟକିଥିଲେ ଏବଂ ତାଙ୍କ ମନକୁ କଣ ଆସିଥିଲା, ସେ ପୁନର୍ବାର ଗାଡି ଚଲେଇଥିଲେ ଏବଂ ଯୋଉ ଭାବରେ ସ୍ପିଡ ରହିଥିଲା ତାଙ୍କ ଗାଡି, ସେ ଅଟକି ଗାଡିଟି ତଳକୁ ପଡିଥିଲା, ଓଭରବ୍ରିଜ ତଳକୁ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତାଙ୍କର ଯୋଉ ରହିଥିଲେ ପୋଲିସ ଅଧିକାରୀ ରହିଥିଲେ, ସ୍ଥାନୀୟ ଲୋକ ରହିଥିଲେ, ତାଙ୍କୁ ମଧ୍ୟ ଶିକ୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ସେଠି ମଧ୍ୟ ଚିକିତ୍ସା କରିଥିଲେ, ଡାକ୍ତର ତାଙ୍କୁ ମଧ୍ୟ ମୃତ ଘୋଷଣା କରିଥିଲେ। ସବୁଠୁ ବଡ କଥା ହେଲା ଏଠି ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀ ଦୋଷ ଦେଇଛନ୍ତି L&T company, ଯିଏକି ଜାତୀୟ ରାଜପଥ ଦାୟିତ୍ୱରେ ଯୋଉ କାର୍ଯ୍ୟ କରୁଛନ୍ତି, ଦୀର୍ଘ 3 ବର୍ଷ ଧରିକି ଅଧାପନ୍ତରିଆ ଭାବେ ରହିଛି କାମ ରହିଛି, କାମ ସାରି ପାରୁନାହାନ୍ତି। ଅନ୍ୟପଟେ ଯଦି ଦେଖିବା, ଏ ଅଞ୍ଚଳରେ ବିଭିନ୍ନ ଦୁର୍ଘଟଣା ମଧ୍ୟ ଲୋକ ବର୍ତ୍ତିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଏଠି ପ୍ରଶାସନ ଆଉ ଯଦି L&T କମ୍ପାନୀର ଯୋଉ ରହିଛନ୍ତି ଅଧିକାରୀ, ଯଦି ମିଳିତ ସହଯୋଗରେ ଲୋକମାନଙ୍କ ଯୋଉ ଦାବି ରହିଛି ତାକୁ ପୂରଣ କରିବେ, ନିଶ୍ଚିତ ରୂପେ ଏଇ ଯୋଉ ଦୁର୍ଘଟଣା ବାରମ୍ବାର ଘଟୁଛି, ଜାତୀୟ ରାଜପଥ ଦୁର୍ଘଟଣା ଘଟିବ ନାହିଁ। ତେବେ ଆମେ ଅନ୍ୟମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲି, ଦେଖୁଥିବେ ପଛପଟ ଦୃଶ୍ୟ, ଗାଡିଟି କେମିତି ମେସିନ ସାହାଯ୍ୟରେ ଉଠାଯାଉଛି ଏବଂ ଗାଡିକୁ ଉଠେଇବା ପରେ ଅନ୍ୟ ଏକ ସ୍ଥାନକୁ ନିଆଯିବ। ଯଦି ଦେଖିବା, ଗତକାଲି ପୋଲିସ ମଧ୍ୟ ତଦନ୍ତ କରୁଛି ଗତକାଲିଠୁ, କିଭଳି ଭାବରେ କାହିଁକି ଡାକ୍ତର ଯୋଉ ରହିଛନ୍ତି, ଡ୍ରାଇଭର ଜଣ କାହିଁକି ରହିନଥିଲେ, ତାହା ମଧ୍ୟ ପୋଲିସର ସନ୍ଦେହ ଘରରେ। ତେବେ ଆମେ ଆଉ କିଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେଇପାରିବା, ସିଧାସଳଖ ପଚାରି ବୁଝିବା। ଏଠି ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି ଦେଖଣାହାରି। ଆଜ୍ଞା, ଆପଣ କଣ କହୁଛନ୍ତି? ଏଇ ଯୋଉ ଅଞ୍ଚଳ, ଏଇ ଯୋଉ ଜାତୀୟ ରାଜପଥ କେତେ ଭିଡ ହୋଇଥାଏ, ଏଇ ଯୋଉ ଦୁର୍ଘଟଣା ଘଟିଲା, କଣ କେତେ ମାନେ ଆପଣମାନଙ୍କୁ ଭୟଭୀତ?
କାଲି ବହୁତ ଜୋରସେ ଆସିକରି ଆମେ ଏଠି ଠିଆ ହେଇଥିଲୁ, ବହୁତ ଜୋରରେ ଆସିକରି ଗାଡ଼ିଟା ପଡ଼ିଗଲା ଏଠି ଦୁର୍ଧାଳ କରି, ଆଉ ଡ୍ରାଇଭର ପୁରା ସେନ୍ସ ହେଇଯାଇଥିଲା। ଆଉ ଆମେ ତାକୁ ଗାଡ଼ିରୁ ବାହାର କଲୁ, ଆଉ ଇଏ ସେଠି ସାଙ୍ଗେ ସାଙ୍ଗେ ଶିକ୍ଷା ମେଡିକାଲକୁ ପଠାଣିଆ ହେଲା। ଆଉ ଆମେ ସମସ୍ତେ ମିଶିକରି ଗାଡ଼ି ଡ୍ରାଇଭର ଦୁଇ ତିନି ଜଣ ମିଶିକରି ସେ ଡ୍ରାଇଭରକୁ ବାହାର କରାହେଲା।
ସମାଧାନ ବାଟ କଣ?
ସମାଧାନ ବାଟ ଏମିତି ଗାଡ଼ି ଇଏଟା ପୁରା ଓଭର ବ୍ରିଜଟା କାମଟା କମ୍ପ୍ଲିଟ ହେଲେ ଠିକ ହବ। ଆଉ ଓଭର ବ୍ରିଜ କାମ ହଉନି, ପ୍ରଶାସନ ବି ଇଏ କରୁନି, ଆଉ ଢେର ଥର NHAI କୁ ବି କୁହାହେଇଥିଲା, ସେମାନେ ବି କିଛି ଗୋଟେ ଷ୍ଟେପ ନେଲେନି। ନେବେ ନେବେ କହୁଛନ୍, କିନ୍ତୁ ନେବାର କିଛି ଗୋଟେ ଇଏ କରୁନି, ଖାଲି କଥାରେ ଇଏ କରିଦଉଛନ୍, କିନ୍ତୁ କାମ କିଛି କରୁନାହାନ୍ତି।
ଡ୍ରାଇଭର ଏମିତି ଅସୁବିଧାର ସମ୍ମୁଖୀନ ହେବେ ଆଗକୁ।
ଡ୍ରାଇଭର ଜୀବନ ପଳେଇଲା, ପରିବାର କହିପାରିବା ଅବହେଳିତ ଅବସ୍ଥା ରହିଲା ଜୀବନ ସାରା।
ହଁ।
ଭୁଲ କାହାର ହଉଛି ମୁଖ୍ୟତଃ ଏଠି ଯୋଉ ଓଭରବ୍ରିଜ
ଏଇ ଓଭରବ୍ରିଜ କାମ ନ ହେବାରୁ ଏମିତି ଘଟଣା ହଉଛି। ଆଉ ଓଭରବ୍ରିଜ କାମ ହେଇଗଲା ମାନେ ଆଉ ଏମିତି ଘଟଣା ହବନି ଆଉ କି।
ଆପଣ ଏଇ ଅଞ୍ଚଳରେ ରହୁଛନ୍ତି ମଧ୍ୟ, ଏ ଅଞ୍ଚଳରେ ଆପଣ ଦେଖୁଛନ୍ତି କେତେ ଦୁର୍ଘଟଣା ଘଟାଣି?
ବହୁତ ବହୁତ ଦୁର୍ଘଟଣା ହଉଛି ଏଇ ଓଭରବ୍ରିଜ ପାଇଁ। ବହୁତ ଖାଲ ଢିପ ବି ରାସ୍ତା ବି ଏମିତି ବହୁତ ରାସ୍ତାରେ ଲୋକ ପଡି ପୁଡା କରି ବି ଆଣ୍ଠୁ ଗଣ୍ଠି ବି ଛାଡି ଯାଉଛି। NHAI କୁ ବି ବହୁତ ଥର କହିଥିଲେ, ଷ୍ଟ୍ରାଇକ୍ ବି କରିଥିଲେ। ଆମେ ତ ଏଠି ବରାବର ଏଇ ବମ୍ବେ ଛକ ଉପରେ ରହୁଛୁ, ଦେଖୁଛୁ ଦୁର୍ଘଟଣା ହଉଛି। ଆଉ ଇଏ ଖାଲ ଢିପ ରାସ୍ତା ରହୁଛି, ସେଟା ମରାମତି ବି କରୁନାହାନ୍ତି। ଏମିତି ସବୁ ଘଟଣା ହଉଛି ଆଉ କି।
ବର୍ତ୍ତମାନ ଗାଡି ଉଠା ହଉଛି, କଣ କହିବେ, କଣ ସମାଧାନ ବାଟ ଶେଷରେ ଆଗକୁ ଚିରସ୍ଥାୟୀ ସମାଧାନ କଣ?
ଏ ଓଭରବ୍ରିଜ କାମଟା କମ୍ପ୍ଲିଟ ହେଲେ, ରାସ୍ତା ଚାଲୁ ହେଲା ମାନେ ସମସ୍ତଙ୍କ ଡ୍ରାଇଭର ଭାଇ ମାନେ ବି ଇଏ ସୁରକ୍ଷିତ ଚାଲିବେ, ଇଏ ହେବେ। ଆଉ ବର୍ତ୍ତମାନ ଯୋଉ ଗାଡି ସେଆଡୁ ଆସୁଛି, ଜାଣିପାରୁନାହାନ୍ତି କି କେବେଟେ ଟାଟା ରାସ୍ତା, କେବେଟେ କୋଲକାତା ରାସ୍ତା, କି ସିମ୍ବଲ ବି ଦିଆ ହେଇନି।
ନିଶ୍ଚିତ ରୂପେ ଦେଖୁଥିଲେ ଆମେ ବୁଦ୍ଧିଜୀବୀ ମାନଙ୍କ ସହ କଥା ହଉଥିଲେ, ସାଧାରଣ ଲୋକଙ୍କ ସହିତ କଥା ହଉଥିଲେ। ଗାଡିଟି ବର୍ତ୍ତମାନ ଆମ ପଛପଟେ ଦେଖୁଥିବେ, ଯୋଉଭଳି ଭାବରେ ଏକ ମେସିନ ସାହାଯ୍ୟରେ ଯୋଉ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରୁଛି ପୋଲିସ ଏବଂ ସ୍ଥାନୀୟ ଅଧିକାରୀ ରହୁଛନ୍ତି। ସମସ୍ତେ କହୁଛନ୍ତି ଏଠି L&T କମ୍ପାନୀର ଭୁଲ ରହୁଛି ଏବଂ ଯୋଉ ପ୍ରଶାସନ ରହୁଛନ୍ତି ସେମାନଙ୍କର ଭୁଲ ରହୁଛି। ବାରମ୍ବାର ଦୁର୍ଘଟଣା ହେବା ପରେ ମଧ୍ୟ, ବାରମ୍ବାର ସଚେତନ, ବାରମ୍ବାର ଅବଗତ କରିବା ପରେ ମଧ୍ୟ ନା ପ୍ରଶାସନ ନା L&T company କେହି ବି ଶୁଣିନଥିଲେ। ନିଶ୍ଚିତ ରୂପେ ଜଣେ ଡ୍ରାଇଭର ଜୀବନ ଯାଇଛି, ଆଗକୁ ଯେମିତି ଜୀବନ ନଯିବ ଏଥିନେଇ ପ୍ରଶାସନ ଏବଂ L&T କମ୍ପାନୀର ଅଧିକାରୀ ମଧ୍ୟ ସଚେତନ ହେବା ଦରକାର ଏବଂ ନିର୍ମାଣ ଦିନ ଅଧର ନିର୍ମିତ ଯୋଉ ବ୍ରିଜ ରହିଛି ତାକୁ ମଧ୍ୟ ତୁରନ୍ତ ସାରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି।
अबे ओ भाई।